ଚାଷୀର ପିଛା ଛାଡ଼ୁନି ସମସ୍ୟା। ଜମିଠାରୁ ଆରମ୍ଭ କରି ବିକିବା ଯାଏ ସମସ୍ୟାରେ ଯୁଝି ହେଉଛନ୍ତି ଚାଷୀ। ଏବେ ଧାନ ବିକିବା ସମୟରେ ଚାଲିଥିବା ବେଳେ ପ୍ରଶାସନ ଧାନ କିଣିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ ବସ୍ତା। ସମୟ ଗଡ଼ିବା ସହିତ ଲାପ୍ସ ହୋଇଯାଇଛି ଟୋକନ ଅବଧି। ପୁଣି ମିଲର କୁଇଣ୍ଟାଲ ପିଛା 10ରୁ 15 କିଲୋଗ୍ରାମ କାଟୁଥିବା ମଧ୍ୟ କହିଛନ୍ତି ଚାଷୀ। ତାପରେ ଚିନ୍ତାରେ ପଡ଼ିଛନ୍ତି, ଯାହା ପାଇଁ ଅଭାବ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀ। ଏହାର ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 3 ଦିନ ହେଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ବସ୍ତା ରଖି ପ୍ରତିବାଦ କରୁଛନ୍ତି ଚାଷୀ। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଇବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। କଟକ ଜିଲ୍ଲା ନରସିଂହପୁରରେ ଏପଟେ ମଧ୍ୟ ସମବାୟ ସମିତିରେ ଧାନ ପଡ଼ି ରହିଛି। ଧାନ ବିକିବା ପାଇଁ ଚାଷୀ ହଇରାଣ ହେଉଥିବା ବେଳେ ନେତା ପ୍ରଶାସକଙ୍କର ଦେଖା ମିଳୁନି। ଏନେଇ ଚାଷୀମାନେ ତହସିଲଦାରଙ୍କୁ ଭେଟି ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର କୌଣସି ସମାଧାନ ପ୍ରତିକାର ମଧ୍ୟ ବାହାରୁନି। ଦୁଇଟି ଚିତ୍ର ଦେଖୁଛନ୍ତି, ଗୋଟିଏ ହେଉଛି ଖୋର୍ଦ୍ଧାର ଚିତ୍ର, ଆଉ ଗୋଟିଏ ହେଉଛି କଟକ ନରସିଂହପୁର ଚିତ୍ର। ଗୋଟିଏ ପଟେ ଧାନ କିଣିବା ପାଇଁ ଚାଷୀ ପ୍ରତିବାଦ କରୁଛନ୍ତି, ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି। ଆଉ ଏକ ଦୃଶ୍ୟ ହେଉଛି ଗ୍ରୀଷ୍ମ 40 ଡିଗ୍ରୀ ଖରାରେ ଚାଷୀ ପ୍ରତିବାଦ କରୁଛନ୍ତି, ଶହ ଶହ ଧାନ ବସ୍ତା ମଧ୍ୟ ରାସ୍ତାରେ ରଖିଛନ୍ତି, ସରକାରକୁ ନେହୁରା ହେଉଛନ୍ତି, ସେମାନଙ୍କର କଷ୍ଟ ଉପାର୍ଜିତ ଧାନକୁ ସରକାର ତୁରନ୍ତ କିଣି ନିଅନ୍ତୁ।
ରାତି ସାରା ଦିନ ସାରା ଏଠି ପଡ଼ି ରହିଛି। ଭାରି ଅବ୍ୟବସ୍ଥା ଭିତରେ ମଣ୍ଡି ତ ଜମା ଚାଲୁନାହିଁ। ଆଉ ବର୍ତ୍ତମାନ 1200, 1400, 1500 ବସ୍ତା ଧାନ ଥୁଆ ହେଇଛି। ଏଇଆ ହେଉଛି ଅସୁବିଧା, ସରକାର କିଛି ଶୁଣୁନାହାନ୍ତି।
ଦୁଇଟା ମାନେ ଟୋକନ ଲାପ୍ସ ହେଇସାରିଲାଣି। ଏଇ ଦେଢ଼ ମାନେ 150 କୁଇଣ୍ଟାଲ ଧାନରେ 20 କୁଇଣ୍ଟାଲ ଧାନ ଆଣିକି 8-10 ଦିନ ହେଲା ଗଦେଇଛୁ, କିନ୍ତୁ କେହି ଏଠି ଶୁଣୁନାହାନ୍ତି ଆମ କଥା।
ଆଜିକାଲି ପ୍ରଶାସନ କ'ଣ, ସୋସାଇଟି କ'ଣ, ଏହା ସେକ୍ରେଟାରୀ କ'ଣ, କେହି ବୁଝୁନାହାନ୍ତି ଚାଷୀଙ୍କ କଥା। ତହସିଲଦାର ପାଖକୁ ଗଲୁ, ନିବେଦନ କଲୁ, ତହସିଲଦାର କହିଲେ ନାଇଁ ତମ କଥା ତମେ ବୁଝ। ସବ୍ କଲେକ୍ଟର କ'ଣ, କଲେକ୍ଟର ସମସ୍ତଙ୍କୁ ନିବେଦନ କଲୁ, କେହି ବି ଚାଷୀଙ୍କ କଥା ବୁଝିବାକୁ ରାଜି ନୁହଁ।